ମୁଖ୍ୟ କରି କୋଉଠି କୋଉଠି ଯିବ?
ଆମର ସଚେତନ ରଥ ଆଗରୁ ମଧ୍ୟ ଚାଲିଥିଲା। ଏବେ ଆମେ ସମସ୍ତଙ୍କୁ ଏ ରଥ ମାଧ୍ୟମରେ ଅନୁରୋଧ କରୁଛୁ, ଇନଭାଇଟ୍ କରୁଛୁ। ଆମେ ଏଭଳି ଭାବରେ ଇନଭାଇଟ୍ କରୁଛୁ, ନିର୍ବାଚନ ପର୍ବରେ ସମସ୍ତଙ୍କୁ 13 ତାରିଖ ଦିନ 13 ମେ 2024ରେ ମତଦାନ କରିବା ପାଇଁ ଆପଣ ସମସ୍ତଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରେ ଗଜପତି ଜିଲ୍ଲାର ଯେଉଁମାନେ ମତାଧିକାର ସାବ୍ୟସ୍ତ କରିପାରିବେ ସବୁ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, 13 ମେରେ ସେମାନେ ଆସି ଭୋଟ ଦିଅନ୍ତୁ। ଗୋଟେ ସ୍ଲୋଗାନ ମଧ୍ୟ ରଖିଛୁ, ଚାଲ ସମସ୍ତେ ଭୋଟ ଦେବା, ଗଣତନ୍ତ୍ରର ମାନ ରଖିବା। ଧନ୍ୟବାଦ।
ମୁଖ୍ୟ କରି ସାର୍, ଏ ରଥ କୋଉଠି କୋଉଠି ପ୍ରଚାର?
ବର୍ତ୍ତମାନ 3 ଦିନ ପାରଳାଖେମୁଣ୍ଡି ଆସେମ୍ବଲି କନଷ୍ଟିଚୁଏନ୍ସିରେ ବୁଲିବ, ତାପରେ ମୋହନା ଆସେମ୍ବଲି କନଷ୍ଟିଚୁଏନ୍ସିରେ ବୁଲିବ। ଏତଦ୍ ବ୍ୟତୀତ ଆମେ 4ଟା ଭିଡ଼ିଓ ଫିଲ୍ମ ମଧ୍ୟ କରୁଛୁ। 26 ତାରିଖରୁ ବିଭିନ୍ନ ଭାଷାରେ ଓଡ଼ିଆ, ତେଲୁଗୁ, କୁଇ ଏବଂ ସୌରା ଭାଷାରେ 4ଟା ଭିଡ଼ିଓ ଫିଲ୍ମ ହେବ। ସେ ମଧ୍ୟ ଆମେ 7ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି NAC ଏରିଆରେ ମଧ୍ୟ ବୁଲିବ। 24, 25 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ବୁଲିବ। Thank you.